ସରକାରଙ୍କର କୋଟି କୋଟି ଟଙ୍କାର ପ୍ରକଳ୍ପ, ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ କୋଟି କୋଟି ଟଙ୍କା ପ୍ରକଳ୍ପ ଦେଉଥିବା ବେଳେ କିନ୍ତୁ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ପ୍ରକଳ୍ପ ନିର୍ମାଣ କରାଯାଉଛି, ତାହା ନିଜକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଅଛୁ ଆଜି ଗୋଟେ ଇନ୍ଦୁପୁର ଗାଁରେ ଅଛୁ, ଯେଉଁଠିକି ଏକ ମେଗା ପ୍ରକଳ୍ପର ଏକ କାର୍ଯ୍ୟ ଚାଲିଛି। ମୁଁ ବର୍ତ୍ତମାନ ମୋ କ୍ୟାମେରା ପର୍ସନକୁ କହିବି ଟିକେ ଯିବା ସେ ପାଖକୁ, କିଭଳି ଭାବରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଆପଣ ଦେଖନ୍ତୁ ସେ ଚିତ୍ରକୁ, ଯେଉଁଭଳି ଭାବରେ ମାଟି ଫିଲିଂ କରାଯାଉଛି। ଆପଣ ଦେଖୁଥିବେ ପାଖାପାଖି 5 ଫୁଟ ଉଚ୍ଚତାର ଏଠାରେ ମାଟି ଫିଲିଂ କିଭଳି ଭାବରେ କରାଯାଉଛି। ଆମେ ଯଦି ତାଙ୍କୁ ଅଧିକାରୀଙ୍କୁ କହୁଛୁ ଯେ କାହିଁକି ମାଟି ଫିଲିଂ କରୁଛନ୍ତି, ଆଉ ସିଏ ଆମକୁ ଉତ୍ତର ରଖୁଛନ୍ତି ଯେ ଏଠାରେ ମାଟି ଫିଲିଂ ଅଛି। କିନ୍ତୁ ସାଧାରଣତଃ କୌଣସି ପ୍ରକଳ୍ପରେ ସରକାରଙ୍କର ମାଟି ଫିଲିଂ ନଥାଏ, ବାଲି ଫିଲିଂ ଥାଏ। କିନ୍ତୁ ଆମେ ତାଙ୍କୁ କୌଣସି ପ୍ରକଳ୍ପର ଯଦି ମାଗୁଛୁ କାଗଜପତ୍ର, ସେ ଆମକୁ ଦେଖାଉନାହାନ୍ତି। କିନ୍ତୁ ଅଧିକାରୀମାନେ କହୁଛନ୍ତି ସିଧାସଳଖ ଭାବେ ଆପଣ ବ୍ରାଞ୍ଚକୁ ଯାଆନ୍ତୁ। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ଆପଣ ଦେଖୁଥିବେ ମଧ୍ୟ ସେ ଚିତ୍ରକୁ, କିଭଳି ଭାବରେ କେତେ ତଳକୁ ଗାଢ଼ ରହିଛି, ସେତିକିରୁ ଏଠାରେ ମାଟି ଫିଲିଂ ହେଉଛି। କାରଣ ପୁଣି ଏଭଳି ମାଟି ଯାହାକି ଢେଲା ମାଟି ରହିଛି, ତା ସମ୍ପୂର୍ଣ୍ଣ ମାନେ ହାଲକା ରହିବ ଭିତରଟା, କାହିଁକି ନା ଢେଲା ମାଟି ଭିତର ଟାଇଟ୍ ହେଇକି ରହିବନି, କାରଣ ବାଲି ଯେତେବେଳେ ସବୁ ଜାଗାରେ ପୂରଣ କରାଯାଏ। କିନ୍ତୁ ଏଠାରେ ଆପଣ ଦେଖିପାରୁଥିବେ, ପୁଣି ଥରେ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଚିତ୍ରକୁ, କେତେ ଉଚ୍ଚତାରେ ଏଠାରେ ମାଟି ଫିଲିଂ କରାଯାଉଛି। କାମ ମଧ୍ୟ ସେପଟେ ଚାଲିଛି। କିନ୍ତୁ ଆମେ ଅଧିକାରୀଙ୍କୁ ଯେତେବେଳେ କହୁଛୁ, ଏ ବିଷୟରେ ଆଲୋଚନା କରୁଛୁ, ଅଧିକାରୀ ସମ୍ପୂର୍ଣ୍ଣ ଭାବେ ଶୁଣୁନାହାନ୍ତି କି ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତାହେଲେ ଏଠାରେ ଦେଖନ୍ତୁ ଚିତ୍ରକୁ, କିଭଳି ଭାବରେ ଏଠାରେ କାର୍ଯ୍ୟ ଚାଲିଥାଏ। ତାହେଲେ ଏଠାରେ କୋଟି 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 ଟଙ୍କା ପ୍ରକଳ୍ପ, ନା ଲକ୍ଷ ନା 2 ଲକ୍ଷ, ଏ ଦେଖୁଥିବେ ସାରା ଗୋଟେ ବିଲ୍ଡିଂ କାମ ଚାଲିଛି। ଆମେ ଯଦି କହୁଛୁ ଏ ବାବଦରେ, ଚଟ ସମ୍ପୂର୍ଣ୍ଣ ଭାବରେ ଆମକୁ ବେଖାତିର କରୁଛନ୍ତି। ତାହେଲେ ଆପଣ ଦେଖୁଛନ୍ତି, ଦେଖିଲେ ମଧ୍ୟ ସେ ଚିତ୍ରକୁ। ତାହେଲେ ଏ ବାବଦରେ ଯେତେବେଳେ ସରକାର ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଏଠାରେ ଠିକାଦାର ଏବଂ ଅଧିକାରୀଙ୍କ ମଧ୍ୟରେ କ'ଣ ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ପ୍ରକଳ୍ପ କରୁଛନ୍ତି କି? ଏଠାରେ ଲୋକ ଜନସାଧାରଣଙ୍କ ପାଇଁ ଲୋକ ପ୍ରକଳ୍ପ କରୁଛନ୍ତି, କିନ୍ତୁ ଜନସାଧାରଣ ସାଧାରଣତଃ ତାକୁ ଲାଭବାନ ହେଇପାରିବେନି, କିନ୍ତୁ ଏଠାରେ ଠିକାଦାର ଲାଭବାନ ହେବେ, ଅଧିକାରୀମାନେ ଲାଭ ହେବେ। ତାହେଲେ ଏଠାରେ ଏ ବାବଦରେ ଆମେ ନିଶ୍ଚିତ ତଦନ୍ତ କରିବୁ। କିନ୍ତୁ ଦେଖନ୍ତୁ ଆପଣ ସେ ଚିତ୍ରକୁ, ପୁଣି ଥରେ ମୁଁ ଆଉ ଥରେ କହିବି କ୍ୟାମେରା ପର୍ସନକୁ, କିଭଳି ଭାବରେ ଏତେ ବଡ଼ ପ୍ରକଳ୍ପ ଚାଲିଛି, କୋଟି କୋଟି ଟଙ୍କାର ପ୍ରକଳ୍ପ ଚାଲିଛି, କିନ୍ତୁ ଢେଲା ମାଟିକୁ ଏଠାରେ ଭର୍ତ୍ତି କରାଯାଉଛି। ବାଲି କଥା କହିଲା ବେଳକୁ ସିଏ ସାଧାରଣତଃ କହୁଛନ୍ତି ଆମର 1 ମିଟର ଅଛି। ଏମିତି କୌଣସି ପ୍ରକଳ୍ପ ନାହିଁ ଯେଉଁଠିକି 1 ମିଟର ଥାଏ ବାଲି ଫିଲିଂ କରିବା। ତାହେଲେ ଏଠାରେ ଯେଉଁମାନେ ଅଧିକାରୀମାନେ କାମ କରୁଛନ୍ତି, ତାଙ୍କୁ ଆମେ କହିବା ପାଇଁ ଚାହିଁବୁ, ଆପଣମାନେ ଚାକିରି କରୁଛନ୍ତି, କିନ୍ତୁ ଏଭଳି ଭାବରେ କାମକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଏ ପ୍ରଶ୍ନ ସୃଷ୍ଟିବାଚୀ କରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।